ନିଶାର ଖର୍ଚ୍ଚ 2500 ଟଙ୍କା ହେଇଛି। ଭାରତ ମାତା କି ଜୟ! ଶ୍ରୀରାମ ଜୟ।
ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଯିବା, ଯାହା ଆମ ଗାଁରେ ପାଳିତ ହୋଇଯାଇଛି ରାମନବମୀ। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ଏବଂ ଚ୍ୟାନେଲଟିକୁ ଆପଣ ଯଦି ନୂଆ କରି ଆସିଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆମର ରାମନବମୀରେ କେମିତି ଆମର ଲଡ଼ୁ ନିଲାମ ହୁଏ ତାର କାର୍ଯ୍ୟକ୍ରମ ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସ୍କିପ୍ ନ କରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଜୟ ଶ୍ରୀରାମ।
हिंदुओं की बस्ती को मिटा डालेंगे हम, उसकी हर एक बस्ती को। रहना है तो रहीम रसखान बन के रहो, औरंगजेब बाबर बने तो खाक में मिला देंगे तुम्हारी हर एक हस्ती को। किसी काम का नहीं। भारत माता की, और जोर से बोलिए, भारत माता की, हिंदू राष्ट्र की, हिंदू धर्म की, भारत माता की।
କିଏ ଅଛନ୍ ସେଠି? ନା ସେମିତି।
दूर दूर तक जानी चाहिए। जय श्री राम, जय श्री राम।
ହରି ଓମ୍, ହରି ଓମ୍। ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଆନନ୍ଦ ସହିତ ଅନ୍ନ ପ୍ରସାଦ ଗ୍ରହଣ କରିବେ। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି, ପବିତ୍ର ମହାବୀର ଲଡୁର ନିଲାମ ହେବ। ତେଣୁ ସମସ୍ତ ଭକ୍ତ ମାନଙ୍କୁ ଅନୁରୋଧ, ସେମାନେ ଏହି ନିଲାମ କାର୍ଯ୍ୟକ୍ରମରେ ସାମିଲ ହେବେ। ପବିତ୍ର ମହାବୀର ଲଡୁ ନିଲାମ ହେବ। ବର୍ତ୍ତମାନ ଭୀଷ୍ମ ଭାଇଙ୍କୁ ଅନୁରୋଧ କରିବି, ସେ ପୂଜାର୍ଚ୍ଚନା ପରେ ସତ୍ୟ ଭାଇ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସୁରେଶ ଭାଇ, ସୁରେଶ ଭାଇ ଆସିବେ। ସମସ୍ତ ମା ଭଉଣୀ ସମସ୍ତେ ଅନ୍ନପ୍ରସାଦ ଗ୍ରହଣ କରି କରି ଯିବେ। ପ୍ରସିଦ୍ଧ ମହାବୀର ଲଡୁ ନିଲାମ ହେବ। ବିଗତ ବର୍ଷରେ ତାହା ନିଲାମ ମଧ୍ୟ ହୋଇଥିଲା। ଏ ବର୍ଷ ମଧ୍ୟ ଯୋଉ ଭକ୍ତ ଚାହିଁବେ ସେ ନେଇପାରିବେ। ଲଡୁର ଏଇ ପବିତ୍ର ମହାବୀର ଲଡୁର ଓଜନ ଅଛି 12 କେଜି 500 ଗ୍ରାମ। ପୂଜା ଅର୍ଚ୍ଚନା ପରେ ସେ ପାଖରେ ଛିଡ଼ା ହେବା ନାହିଁ ଭାଇମାନେ, ଭକ୍ତ ଭାଇମାନେ ଟିକେ ଦୂରରେ ଛିଡ଼ା ହେବା, ସମସ୍ତେ ଦର୍ଶନ କରିବେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ଏଇ ମହାବୀର ଲଡୁ ଯୋଉ ଦିନଠୁ ଆମର ଏଇ ମହାବୀର ଆଖଡ଼ା ଆରମ୍ଭ ହେଲା, ସେଇ ଦିନଠୁ କମିଟିର ନିଷ୍ପତ୍ତି କ୍ରମେ ଏବଂ ସ୍ୱପ୍ନାଦେଶ କ୍ରମେ ଏଇ ମହାବୀର ଲଡୁ ନିଲାମର ବ୍ୟବସ୍ଥା ଆରମ୍ଭ ହେଇଛି। ବିଗତ ବର୍ଷରେ ଏଇ ମହାବୀର ଲଡୁ 2500 ଟଙ୍କାରେ ନିଲାମ ହେଇଥିଲା। ତେଣୁ ଏ ବର୍ଷ ସେ 2005, ଯାହାର ଖର୍ଚ୍ଚ 2500 ଟଙ୍କା ହେଇଛି। ଏଇ ଲଡୁ ତିଆରି କରିଛନ୍ତି ଯଶୀପୁରର ସାରା ଭାରତବର୍ଷର ନାମୀ ଦାମୀ ହୋଟେଲ କାପ୍ତାନ ହୋଟେଲ ସୁରଜ ସିଂ। ସୁରଜ ସିଂଙ୍କ ପ୍ରଚେଷ୍ଟାରେ এই ଲଡୁ ତିଆରି ହେଇପାରିଛି। ତେଣୁ ଯୋଉ ଭକ୍ତ ଏଇ ମହାବୀର ଲଡୁର ନିଲାମ ଡାକରେ ଭାଗ ନେବେ, ସେମାନେ ବିଭିନ୍ନ ଆଖଡ଼ାରୁ ଆସିଥିବା ଭକ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ଏକାଠି ହେଇ ଏଇ ନିଲାମ ଡାକରେ ଭାଗ ନିଅନ୍ତୁ। ବର୍ତ୍ତମାନ ପ୍ରସିଦ୍ଧ ମହାବୀର ଲଡୁ ବକଳା କୁ ନିଲାମ ନେବା ପାଇଁ ଆମ ସାମିଲ ହେବେ ସେମାନେ ଏଠି ନାମ ଦେଇପାରିବେ। ଏଠି ମାଇକ୍ରୋଫୋନ ପାଖରେ ଏଠି ନାମ ଦେଇପାରିବେ। ପ୍ରସିଦ୍ଧ ମହାବୀର ଲଡୁ ବର୍ତ୍ତମାନ ନିଲାମ ହେବ। ଯାହା ହଉ, ବହୁତ ଆନନ୍ଦର କଥା, ସମସ୍ତେ ଆନନ୍ଦ ସହିତ ଆନନ୍ଦ ବଜାର ଅନ୍ନ ଭୋଗ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ପ୍ରସିଦ୍ଧ ମହାବୀର ଲଡୁ ପ୍ରଦାନ କରାଯିବ। କିଛି ନାହିଁ, ଆରମ୍ଭ କର।
ବର୍ତ୍ତମାନ ମହାବୀର ଲଡୁ ନିଲାମ ସରିଯାଇଛି। ବକଳା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଲଡୁଟିକୁ ନିଲାମରେ ନେଇଛନ୍ତି। ବକଳା ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ, ସେମାନେ ମହାବୀର ଲଡୁ ସମ୍ମୁଖରେ ଛିଡ଼ା ହେଇ କିଛି ଫଟୋ ଉତ୍ତୋଳନରେ ଭାଗ ନେବେ। ବରିଷ୍ଠ ବୁଦ୍ଧିଜୀବୀ ତଥା ଅନ୍ୟ ସମସ୍ତ ନିଲାମରେ ନେଇଥିବା ପରିବାରକୁ ପ୍ରଦାନ କରାଯିବ।
ସମସ୍ତ ପରିବାର ବର୍ଗଙ୍କୁ ଅନୁରୋଧ, ସେମାନେ ଉପସ୍ଥିତ ରହିବେ। ଏଇ ପ୍ରସିଦ୍ଧ ମହାବୀର ଲଡୁ ତାଙ୍କ ନିଲାମ ଡାକରେ ନେବା ପାଇଁ ଏଇଟା ହେଉଛି ତାଙ୍କ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଆଜି ଏଇ ନିଲାମ କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ ସେମାନେ ଏଇଭଳିଆ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଉ ଉପସ୍ଥିତ ରହି ଏହି ପ୍ରସିଦ୍ଧ ମହାବୀର ଲଡୁ ଗ୍ରହଣ କରିବାର ସୁଯୋଗ ନେଲେ। ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଅନୁରୋଧ, ସମସ୍ତେ ହାତ ଟେକି ଆମେ ଏଇ ପ୍ରସିଦ୍ଧ ମହାବୀର ଲଡୁର ନିଲାମ ଡାକ ଯୋଉ ହେଲା, ସେଠାରେ ଆମେ ସମସ୍ତେ ନାରା ଦେବା। ବୋଲ ଭାରତ ମାତା କି ଜୟ, ଶ୍ରୀରାମ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ମହାବୀର ଲଡୁର ନିଲାମ ସରିବା ପରେ ବର୍ତ୍ତମାନ ପରିବାରଙ୍କୁ ପ୍ରଦାନ କରାଯାଇଛି। ଯେଉଁମାନେ, ବିଶେଷ ସୂଚନା, ଯେଉଁମାନେ ଅନ୍ନ ପ୍ରସାଦ ଗ୍ରହଣ କରିନାହାନ୍ତି, ସେମାନେ ଆମର ଅନ୍ନ ପ୍ରସାଦ ଗ୍ରହଣ କରିବେ, ତାପରେ ଯିବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମାଇକ୍ରୋଫୋନ ତ ସେପଟେ ଯିବ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବସନ୍ତ ଭାଇଙ୍କୁ ଅନୁରୋଧ କରିବି ଏବଂ ଭୀଷ୍ମ ଭାଇଙ୍କୁ, ସେମାନେ ମହାବୀର ଲଡୁକୁ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବେ। ଯାଆନ୍ତୁ।
ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ବଡ଼ ଆନନ୍ଦର କଥା, ବର୍ଷରେ ଥରେ ରାମନବମୀ ଆମ ଗାଁରେ ପାଳିତ ହୋଇ ଆସୁଛି ଏବଂ ଏହି ରାମନବମୀ ଉଦ୍ଦେଶ୍ୟରେ, ଏ ହନୁମାନ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ଶହ ଶହ ଲୋକ, ଶ୍ରୀରାମ ଭକ୍ତ ଲୋକ ଆଜି ଉପସ୍ଥିତ ଅଛନ୍ତି, ଦେଖି ବହୁତ ଖୁସି। ଆଉ ବିଶେଷ କରି ହନୁମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଲଡ଼ୁଟା ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ହେଇଥାଏ, ସେଇଟା ନିଲାମରେ ବିକ୍ରି ହୁଏ। ଏହା ପୂର୍ବରୁ ମାନସ ବୁଝାଉଥିଲେ ଯେ ଏ ବର୍ଷ 2900 ଟଙ୍କାରେ ଲଡ଼ୁଟା ବିକ୍ରି କରାଗଲା ଏବଂ ଆଗାମୀ ବର୍ଷ 2900 ଟଙ୍କାରେ ଲଡ଼ୁ ତିଆରି ହେବ। ଯେତେ ଟଙ୍କାରେ ବିକ୍ରି ହେବ ଆଗାମୀ ବର୍ଷ ପୁଣି ସେତିକି ଟଙ୍କାରେ ଆଉ ଥରେ ଲଡ଼ୁ ହେବ। ତ ଏଇଭଳିଆ ଏଇ ଯେଉଁ ପରମ୍ପରା, ଏଇଟା ବହୁତ ସୁନ୍ଦର ପରମ୍ପରା।
ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ହାରାସ ହେଇଯାଉ, ଯେତେବେଳେ ଆମେ ନିରାଶ ହେଇଯାଉ, ସେ ଆମ ପାଖରେ ଆସି ଛିଡ଼ା ହୁଅନ୍ତି। ଯେତେବେଳେ ବି ଆମକୁ ନର୍ଭସ୍ ଲାଗେ, ହାରାସମେଣ୍ଟ ହେଇଯାଉ ଯେ କ'ଣ କରିବା, ବର୍ତ୍ତମାନ ସମୟରେ ଆମେ କିଛି କରିପାରୁନୁ, ସେ ସେତେବେଳେ ସାହସ ଦେଇଥାନ୍ତି। ତେଣୁ ଗ୍ରାମବାସୀ ସମସ୍ତେ ମହାବୀର ଲଡୁ ଗ୍ରହଣ କରି କରି ଯିବେ। ଏଇ ମହାବୀର ଲଡୁ ଗ୍ରହଣ କଲେ ସମସ୍ତଙ୍କ ଜୀବନର ଯୋଉ ମନସ୍କାମନା, ଏଇ ଆମର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ବିଶେଷ କରି ଦିନବେଳୁ ପୋଲିସ ପ୍ରଶାସନ ଭାଇ ମାନେ ସମସ୍ତେ ଉପସ୍ଥିତ ରହି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରି।
First.